ଏବେ ଆପଣ କମ୍ପାନୀର ଇନଚାର୍ଜ ହୋଇପାରିବେ, କିନ୍ତୁ ଆଦି ସାର୍ଙ୍କ ବିନା ପରମିସନରେ ଆପଣ କମ୍ପାନୀର କୌଣସି ବି ସେୟାର ବିକ୍ରି କରିପାରିବେ ନାହିଁ। ହଁ, ଯଦି ଆଦି ସାର୍ ନ ରୁହନ୍ତି ତେବେ ପୁରା ଦାସ ଇଣ୍ଡଷ୍ଟ୍ରି ଆଉ ସବୁ ସେୟାରର ମାଲିକାଣୀ ଆପଣ ହେବେ।
ସେସବୁର କିଛି ଦରକାର ପଡ଼ିବନି। ମୁଁ ବାସ୍ ଆଦିକୁ ହେଲ୍ପ କରିବାକୁ ଚାହେଁ। ମୋ ଆଦି କେମିତି ଉପରକୁ ଯିବ, ମୁଁ ସେଇଟା ଚାହେଁ।
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ବାସ୍ ଆପଣ ଆଦି ଯେଉଁ ପେପର ରେଡ଼ି କରିବାକୁ କହିଛି, ସେଇଟା ରେଡ଼ି କରିଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍। ସବୁକିଛି ରେଡ଼ି ହେଇଯାଇଛି ମ୍ୟାଡ଼ାମ୍। ଆପଣ ଖାଲି ଆଦି ସାର୍ଙ୍କଠୁ ସାଇନ୍ କରି ଆଣନ୍ତୁ। ତାହେଲେ ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
ପିସି।
ଇଏ ମା ଧନୁ, କମ୍ପାନୀ ଓକିଲ ଏଠି କାହିଁକି ଆସିଥିଲା?
ପିସା, ଆଦିଠୁ ଗୋଟେ ପେପରରେ ସାଇନ୍ କରିବାର ଥିଲା।
କୋଉ ପେପର କହିଲୁ?
ଆଦି ତାଙ୍କୁ କହିଥିଲା କି କମ୍ପାନୀର ଇନଚାର୍ଜ ମୋତେ କରିବା ପାଇଁ କୋର୍ଟ ପେପର ରେଡ଼ି କରିବାକୁ। ପିସା, ଏ ଆଦି ବିନା ପୁରା ଛୋଟ ଛୁଆ, ମୋ ବିନା ସେ କିଛି ବି କରିପାରିବନି। ଆରେ, ଏବେ ତୁ ବଡ଼ ହେଇଗଲୁଣି, ନିଜ କମ୍ପାନୀ, ନିଜ ଫ୍ୟାମିଲି ନିଜେ ଦେଖ। ହେଲେ ନା, ସବୁଥିରେ ତାକୁ ମୋ ହେଲ୍ପ ଦରକାର।
ୟାର ମାନେ କ'ଣ, ମୁଁ କିଛି ବୁଝିପାରିଲିନି।
ୟାର ମାନେ ହେଲା ଆଦି ତା କମ୍ପାନୀର ହେଡ୍ ମୋତେ କରୁଛି। ତା ବିନା ପରମିସନରେ ଆଉ ସେ ନଥିଲେ ବି କମ୍ପାନୀ ମୁଁ ଚଲେଇ ପାରିବି। ତାକୁ ମୁଁ ଡିଷ୍ଟର୍ବ କରିବିନି, ସେଇଥିପାଇଁ।
ଏଇଟା କେମିତି ସମ୍ଭବ ହବ? ଆଦିଙ୍କ ପରେ ଯଦି କମ୍ପାନୀର କିଏ ଦାୟିତ୍ୱ ନେବେ, ସିଏ ହେଉଛନ୍ତି ବିକ୍ରାନ୍ତ।
ଶାଲିନୀ, ବିକ୍ରାନ୍ତ ସେତିକି ଯୋଗ୍ୟତା ହେଇନି ଗୋଟେ କମ୍ପାନୀକୁ ଚଲେଇବା ପାଇଁ। ଯଦି ତାର କମ୍ପାନୀ ଚଲେଇବାର ଦକ୍ଷତା ଅଛି, ତାହେଲେ ସେ ଆଗ ଯାଇକି ଗୋଟେ କମ୍ପାନୀର ଏମ୍ପ୍ଲୟି ହଉ। ତାପରେ ଯାଇ ସେ କାମ ବିଷୟରେ ଜାଣିପାରିବ ଆଉ ତାର ଏକ୍ସପିରିଏନ୍ସ ହେବ।
ଆଜି ଯାଏଁ ସେ କେବଳ ଟଙ୍କା ଉଡ଼େଇବା ଛଡ଼ା ଆଉ କିଛି ବି ଜାଣିନି। ଯଦି ଚାହୁଁଛୁ ସେ କିଛି କରୁ, ତାହେଲେ ତାକୁ ଆଗ କହ ସେ କମ୍ପାନୀ ଜଏନ୍ କରୁ। ବ୍ୟସ୍ତ ହନି, ମୁଁ ଆଦିକୁ କହିକି ତାର କମ୍ପାନୀରେ ଗୋଟେ ଭଲ ସାଲେରୀ ପ୍ୟାକେଜ୍ କରିଦେବି ନା। କ'ଣ କହୁଛୁ ବିକ୍ରାନ୍ତ?